ଗତକାଲିର ଘଟଣା ତ ବତେଇ ଦଉଛି ଯେ କୋଉଭଳି ଭାବରେ ଓଡ଼ିଶାର ପୋଲିସ ବିଜୁ ଜନତା ଦଳର ଗୁଣ୍ଡା ହେଇଛି। ଓଡ଼ିଶା ପୋଲିସ ଭୁଲିଯିବା ଉଚିତ ନୁହେଁ ଯେ ତାକୁ ପଇସା, ଏ ରାଜ୍ୟର ଜନସାଧାରଣ ପଇସା ସେମାନେ ପାଉଛନ୍ତି, ବିଜୁ ଜନତା ଦଳର ପଇସା ସେମାନେ ପାଉନାହାନ୍ତି। କିନ୍ତୁ ଯେଉଁଭଳି ଭାବରେ କାଲି ଆପଣ ଦେଖିଲେ, ଜଣେ ଆଇଆଇସି, ଜଣେ ବିରୋଧୀ ଦଳର ନେତା, ମୁଖ୍ୟମନ୍ତ୍ରୀଙ୍କର ପରଲୋକ ଓଡ଼ିଶାରେ ସିଏ ନେକ୍ସଟ ଲୋକ, ତାଙ୍କୁ ମୁଥ ମାଇଲେ। ଓଲଟି କ'ଣ କହୁଛନ୍ତି ନା ମତେ ଧକ୍କା ମାଇଲେ, କିଏ କାହାକୁ ମାରିଲା? ତେଣୁ ପ୍ରଥମେ ନବ ଦାସଙ୍କର ହତ୍ୟା, ବର୍ତ୍ତମାନ ପୁଣି ସନ୍ଦେହ ସୃଷ୍ଟି ହେଲାଣି ଯେ ଜୟନାରାୟଣ ମିଶ୍ରଙ୍କୁ ମାରିବା ପାଇଁ ଇଏ ଗୋଟେ ତାଙ୍କର ସୁଚିନ୍ତିତ ଯୋଜନା ନୁହେଁ ତ? କାଲି ମଧ୍ୟ ଆପଣ ଦେଖିବେ, ଝାରସୁଗୁଡ଼ାରେ ମଧ୍ୟ ସେଠିକାର ଯିଏ ନେତା ଆମର ଟଙ୍କଧର ତ୍ରିପାଠୀ, ତାଙ୍କୁ ମଧ୍ୟ ମହିଳା ପୋଲିସ ଧକ୍କା ମାରୁଛନ୍ତି। ତେଣୁ ଯେଉଁଭଳି ଭାବରେ ବର୍ତ୍ତମାନ ପୋଲିସ ତାର ଆକ୍ରମଣ ଆରମ୍ଭ କରିଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଜୁ ଜନତା ଦଳର ଗୁଣ୍ଡା ସାଜିଛି ବର୍ତ୍ତମାନ ଓଡ଼ିଶା ପୋଲିସ। ଭୁବନେଶ୍ୱରରେ ଆପଣ ଦେଖିଥିବେ, 2 ଦିନ ତଳେ ଏବିଭିପିର ଜଣେ ଛାତ୍ର, ଯିଏ ଏଥିରେ ସମ୍ପୃକ୍ତ ନାହାନ୍ତି, ତାଙ୍କୁ ନେଇକିରି ଜବରଦସ୍ତି ବାଡ଼େଇବା, ତାଙ୍କୁ ମରଣାନ୍ତକ ଆକ୍ରମଣ କରିବା, ତାଙ୍କୁ ଆରେଷ୍ଟ କରିବା, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଜୁ ଜନତା ଦଳର ଗୁଣ୍ଡା ସାଜିଛି ପୋଲିସ। ପୋଲିସ ସମସ୍ତଙ୍କୁ ଧମକେଇକି ରଖିବାକୁ ଚାହୁଁଛି। ୟାକୁ ବରଦାସ୍ତ କରାଯିବ ନାହିଁ, ୟା ବିରୁଦ୍ଧରେ ଲଢ଼େଇ ତୀବ୍ରତର କରାଯିବ।